ଏଇଟା ଦେଖିପାରୁଥିବେ ଦୟା ନଦୀ ଆଉ ସାମ୍ନାରେ ଧଉଳିଗିରି। ବଣ ଭିତରେ ଲାଷ୍ଟକୁ ପୁରେଇକି ଯିବାକୁ ପଡୁଛି। ମାଳତୀ ପାଟପୁର ନ ହଉନି କୋଉ ଭଳିଆ ଭିଡ଼ ଲାଇନ୍ ଲାଗିଛି। ଜୟ ଜଗନ୍ନାଥ।
ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କଲେ।
ଆରେ ସୁବିଧାରେ ଦର୍ଶନ ଟିକେ କରେଇବେ।
Hello friends, welcome back to my blog. ତ ଆଜି ହଠାତ୍ ବ୍ଲଗ୍ ଷ୍ଟାର୍ଟ ହେଉଛି, 4ଟା ବାଜିଲାଣି ଏବେ। ଆଜି ହେଉଛି ଗୁରୁବାର। ତ ଆପଣ ଜାଣିଥିବେ ଆଜି ସୁନାବେଶ ବି ଅଛି। ତ ହଠାତ୍ ଘରେ ଶୋଇଥିଲି, ଏମିତି କାମ ନଥିଲା କିଛି, ଶୋଇଥିଲି। ବର୍ଷା ପାଗ ବି କରିଛି, ଆଉ କ'ଣ ବାହାରେ ବୁଲାବୁଲି କୁଆଡ଼େ ଯିବି, କ'ଣ କରିବି। ଲିପୁ ଭାଇ ଜାଣିଥିବେ ତ, ମୋ ପୁରୁଣା ବ୍ଲଗ୍ ଆପଣ ଦେଖିଥିବେ, ଜାଣିଥିବେ ଲିପୁ ଭାଇ ମୋ ସହିତ ଯାଏ ବୁଲାବୁଲି କରିବା ପାଇଁ। ତ ସିଏ ହଠାତ୍ ଫୋନ୍ କରି ଡାକିଲା କି କହିଲା ଆଉ ସୁନାବେଶ ଆଜି, ଆଉ ପୁରୀ ଚାଲିଯିବା ବାହାରିବା ଏବେ। ଆଉ ମୁଁ କହିଲି ହଠାତ୍ କ'ଣ ଏମିତି କ'ଣ ସକାଳୁ କିଛି କୁହାକୁହି ନାହିଁ ଅବିକା ହଠାତ୍। ତାପରେ ବୋଧେ କାଳିଆର ଇଚ୍ଛା ଅଛି, ତା ପାଖକୁ ସେ ଡୋରି ଲଗେଇ ଟାଣୁଛି। ତ ଦେଖାଯାଉ, ମୁଁ କେବେ ଯାଇନି, ମନରେ ଭୟ ଅଛି ଏତେ ଭିଡ଼ ଲୋକଙ୍କ ଭିତରେ କେମିତି କ'ଣ ହବ କ'ଣ ନାହିଁ। କାହିଁକିନା ଠେଲା ପେଲା ପ୍ରବଳ ଜୋରରେ ଲୋକ ହୁଅନ୍ତି, ମୁଁ ଦେଖିଛି ବୋଲି ମୋତେ ଡର ପ୍ରବଳ। କାହିଁକିନା ଦେଖାଯାଉ, ମୁଁ ଲାଇଫ୍ରେ କେବେ ଯାଇନି, ସୁନାବେଶ ହଉ ରଥଯାତ୍ରା ହଉ କେବେ ଯାଇନି। କେବେ କେବେ ଏମିତି ନୀଳାଦ୍ରି ପୂଜାରେ ଥରେ ଦୁଇଥର ସାଙ୍ଗମାନଙ୍କ ସହିତ ଯାଇଛି, ବଟ୍ ସୁନାବେଶରେ କେବେ ଯାଇନି। ତ ଭାବୁଛି ଏକ୍ସପିରିଏନ୍ସ କେମିତି କ'ଣ ରହିବ, ଆଜି ଜର୍ଣ୍ଣି କେମିତି କ'ଣ ହବ। ଚାଲନ୍ତୁ ମୋ ସହିତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ। ତ ଏପଟେ ମୋ ବ୍ୟାଗ୍ ବି ରେଡ଼ି, ଆଉ ଏଠି ମୁଁ ବି ରେଡ଼ି, ଯିବା ଆଉ।
ଦେଖିପାରୁଥିବେ ଦୋଳମୁଣ୍ଡରେ ପ୍ରବଳ ଭିଡ଼।
ଏଟା ଦେଖିପାରୁଥିବେ ନୂଆ ବସଷ୍ଟାଣ୍ଡ ଏବେ ତିଆରି ଚାଲିଛି, ଓପନିଂ ତ ହେଇନି, ଆହୁରି କାମ ବାକି ଅଛି। ବହୁତ ବଢ଼ିଆ ଲାଗୁଛି। ବ୍ରିଜ୍ କାମ କେବେ ସରିବ କିଏ ଜାଣିନାହାନ୍ତି। ବଢ଼ିଆ ଲାଗୁଛି କିନ୍ତୁ ବ୍ରିଜଟା ନା। ଗାଡ଼ିରେ ପେଟ୍ରୋଲ ନାହିଁ, ଟିକେ ପେଟ୍ରୋଲ ପକେଇଦେବା, ତାପରେ ଯିବା ଆଉ।
ଏଇଟା ଗୋଟେ ମନ୍ଦିର ନା କୋଉ ବଜାରଟା ଏଇଟା ଗୋଟେ, ଆଉ ବଢ଼ିଆ ଲାଗେ। ଛୋଟ ମୋଟ ଏମିତି ଗାଁ ଭିତରେ ଛକ ହେରିକା ଦେଖିଲେ ବଢ଼ିଆ ଲାଗେ, କାରଣ ଆମେ କ'ଣ ଟାଉନରେ ରହୁଛୁ, ବଡ଼ ବଡ଼ ମାର୍କେଟ, ବଡ଼ ବଡ଼ ଏଇସବୁ ଛୋଟ ଛୋଟିଆ ଦୋକାନ ଫୋକାନ, ଲୋକ ବୁଲାବୁଲି କରୁଥିବେ, ଚା ଫା ପିଉଥିବେ, ବଢ଼ିଆ ଲାଗିବ ଦେଖିଲେ। ତ ଏଇଟା ଦେଖିପାରୁଥିବେ ଦୟା ନଦୀ ଆଉ ସାମ୍ନାରେ ଧଉଳିଗିରି। ଧଉଳିଗିରି ଦେଖୁଛନ୍ତି ତ ସାମ୍ନାରେ ପୁରା। ଏଇଠୁ। ଭିଡ଼ ବା ଏଠି ରହିବା କି ଥଣ୍ଡା ଫଣ୍ଡା ପିଇବା? ଏଇଠି ରଖ, ଏଇଠି ରଖ।
ଆପଣ ଆଜି ଦେଖୁଛନ୍ତି ତ ଭାଇ କେତେ ଭିଡ଼, ଆଗକୁ ଆହୁରି ଅଛି। ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ଦେଖନ୍ତୁ ଆଗକୁ।
ବଣ ଭିତରେ ଲାଷ୍ଟକୁ ପୁରେଇକି ଯିବାକୁ ପଡୁଛି। ମାଳତୀ ପାଟପୁର ନ ହଉନି କୋଉ ଭଳିଆ ଭିଡ଼ ଲାଇନ୍ ଲାଗିଛି।
ରୋଡଟା ବା ମୋର ଇଏଟା।
ଏବେ କାହା ଭିତରେ ବଣ ଜଙ୍ଗଲ ଭିତରେ ଲୋକ ଲାଇନ୍ ଲାଗିଛନ୍ତି ଭାଇ, ଦେଖିପାରୁଥିବେ ସେପଟେ କୋଉ ଭଳିଆ। ଗୋଟେ ଦେଶୀ ଯୋଗାଡ଼ କରୁଛୁ ଆମେ, ଆ ଭିତରେ ପୁରା ରସଲୋକ ରସଲୋକ ଚା ଫା ଯାଉ, ଆମେ କେତେ ବାଟ କଟିକି ବାହାରି ଆଇଲୁ ନା, ଶୁଖିଲା ଫସିଥାନ୍ତୁ ତା ଭିତରେ। ଆଉ ସେପଟେ ବି ଆହୁରି ସାଇଡ୍ ସାଇଡ୍ରେ ଅଛି ବୋଧେ, ଆଗକୁ ପଳଉଛନ୍ତି ଲୋକ। ଦେଖି ଲୋକରେ ଭାଇ, ଆବେ କି ଲୋକରେ! ଆଜି ପୁରୀ ପହଞ୍ଚିବାରି ଏଠି। ଭିଡ଼ ଭିତରେ କାହାର ଗୋଟେ ଇଞ୍ଜିନ୍ ପୁରା ଧୂଆଁ ବାହାରିଲାଣି ଅଲଗା ପ୍ରକାର। କୋଉ ଗାଡ଼ିରେ ଏଇଟା? ଟାଟାର ଏଇଟା କ'ଣ ଗୋଟେ ଗାଡ଼ିଟା ଗୋଟେ।
ଓଲା ଓ ଭାଇ।
ତାତିକି ଧୂଆଁ ବାହାରିଲାଣି ଶଳା, ଦେଖିଲା ବେଳକୁ ଇଞ୍ଜିନ୍ ନ ଖୋଲିକି ସେଠି ବଇଛି। ମାଳତୀ ପାଟପୁର ଦେଖିପାରୁଥିବେ, ଏଠି 3 କିଲୋମିଟର ପଛରୁ ପୁରା ଲାଇନ୍ ଲାଗିଛି। ଗୋଟେ ତୁଳସୀ ଚଉରା କ'ଣ ବାଇପାସ୍ ଅଛି ନା କ'ଣ ସେଠୁ ପୁରା।
ଫାଙ୍କା ହବ ଏଇ ବସ୍ ଷ୍ଟାଣ୍ଡ ପରେ ଟିକେ ଫାଙ୍କା ହବ।
ହଁ, ଏଇଠି ଅଧା ଗାଡ଼ି ପାର୍କ ହେଇଗଲେ। ଛେଚା ପିଆଜ ପୁରା ଗରମା ଗରମ। ପ୍ରବଳ ବସ୍ ନା ଲାଇନ୍ ଲାଗିଛି ତା ଭିତରେ।
ଟୋଟାଲ ମତେ ଲାଗୁଛି ସମୁଦ୍ର କୂଳ ଗୋଟେ ପୁରେଇବ, ପୁରା ସମୁଦ୍ର କୂଳ ଗୋଟେ ପୁରେଇବ ଡାହାଣ ପଟେ। ହଁ ତ, ନାଇଁ, ସେଇପଟେ ଚାଲ, ସମୁଦ୍ର କୂଳ।
ଏଇପଟେ ପଳେଇବି, ରଙ୍ଗ ସାଇଡ୍।
ମୁଁ ଜାଣିଥିଲି ସେଇଆ କରିବ। ଆଉ ପୁରା ଏତେ ବାଟ ଏବେ ବୁଲିକି ଯିବାକୁ ପଡ଼ିବ। ଆଉ ଯାହା କରିବ କରିବ। ମଙ୍ଗଳା ରୋଡ ପୁରା ବ୍ଲକ୍, ପୁରା ସମୁଦ୍ର ପଟେ ବୁଲିକି ଯିବାକୁ ପଡ଼ିବ।
କହିଦେ ମୋ ରିଲେଟିଭଙ୍କ ଘର କହିଦେ।
ଲେଖା ହେଇନି ସମୁଦ୍ର କୂଳ,
ମୁଁ କହିଦେବି ସାର୍, ମୋ ରିଲେଟିଭ ଘର ଏଇଠି, ଗାଡ଼ିଟା ଥୋଇବି ମୋ ଆଗରେ।
କିଛି ଶୁଣା ଶୁଣି ନାହିଁ, କାହିଁକିନା ନିୟମଟା ସମସ୍ତଙ୍କ ପାଇଁ ସେମ୍ ନ କଲେ ବା ହବନି।
କହିଲେ ପଳେଇ।
ବଢ଼ିଆ ଲାଗୁଛି। ଜୟ ଇଏଟା ବନ୍ଦ ହେଇଯିବ। ଲୋକ ଶୋଇ କେତେ ତାପରେ ବୁଲୁଛନ୍ତି। ବାଲକୋନି ପୁରା ଭିଉ ବଢ଼ିଆ ଆସିବ। ବଢ଼ିଆ ଦେଖାଯାଉଛି। ପୁରା ବଢ଼ିଆ ଲାଗେ ଯେତେ ଆଇଲୁ। ପାର୍କିଂ କରିବାର।
ଖୋଲିବନି, ଚେନ୍ଟା ଖୋଲିବ।
ସ୍ୱର୍ଗଦ୍ୱାର ଯାଉ, ଏଇଟା କରିଦେଇଛି ଘର ଯୋଉ ବଢ଼ିଆ, ମାନେ ଆଗରୁ ଯୋଉ ଖୋଲା ଥିଲା ଲୋକଙ୍କ ପାଇଁ ସୁବିଧା। ସ୍ୱର୍ଗଦ୍ୱାର ଦେଖିବା ପାଇଁ ବି ଲୋକ ଭିଡ଼। ଗାଡ଼ି ଯୋଉମାନେ ସାଇଡରେ ଥୋଇଛନ୍ତି, ପୋଲିସ ସବୁ ଟେକି ଫୋପାଡ଼ି ଦଉଛନ୍ତି। ଭିଡ଼ ସକାଶେ ଏଇଆ କରିବାକୁ ପଡୁଛି, ଲୋକ ପାର୍କିଂରେ ରଖୁନାହାନ୍ତି ସେଇଥିପାଇଁ। ଆଉ ଏପଟେ ଗଲେ ସେଇଠୁ ବାହାରିବ, ସେଇ କର ଦେଇକି। ଅଠର ନଳା ମସ୍ତ ସଜାଇଛି। ଆଉ ତ ଭାଇ, ପୁରୀରେ ଏବେ ଆସିକି ପହଞ୍ଚିଗଲି। ବହୁତ ଜୋର ଭୋକ କଲାଣି, ଆଗେ ଖାଇଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଚାଟ୍ ପଳେଇ ଆସିଛି, ଖାଇଦେବା, ତାପରେ ଯିବା ଦର୍ଶନ ପାଇଁ। ଆଉ
ଆରେ ସିଢ଼ିଟାରେ ଦର୍ଶନ ଟିକେ କରେଇଦେ। ଆଉ କିଛି ନୁହଁ।
ଭିଡ଼ ଦେଖିପାରୁଛନ୍ତି ତ କୋଉ ଭଳିଆ, 10-15 ଲକ୍ଷ ଖଣ୍ଡେ ଲୋକ ହେବେ ଯାହା ଲାଗୁଛି। ଚାଲନ୍ତୁ ଦେଖିବା ଏତେ ଲମ୍ବା ଲାଇନ ଭିତରେ ସୁଯୋଗ ମିଳୁଛି କି ନାହିଁ ଦର୍ଶନ କରିବାକୁ। ଭିଡ଼ ଦେଖୁଛ ତ କୋଉ ଭଳିଆ, ଲୋକ କୋଉଠି ଲାଇନ ଲାଗିଛନ୍ତି ବ୍ୟାରିକେଡରେ କେତେ, ମନ୍ଦିର କୋଉଠି ଦେଖ। ଭାଇ ଏଇପଟେ ପଳଉଛନ୍ତି ବେ। ହଁ, ଏଇପଟେ ପଳଉଛନ୍ତି, ଏଇପଟେ ଲମ୍ବା ଲାଇନ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପୁରା ମେସିନ ଗନ୍ ଏ ବୁଲା ବୁଲା ବୁଲା।
ଜୟ ଜଗନ୍ନାଥ।
ବାଡ଼ା ହବ ଶଳା ଏଇଠି।
ହଉ ହଉ, ମନେ ରହିଲା, ବେଶୀ ହେଇଯାଇଛି।
ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କଲେ, ସୁନାବେଶ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କର ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱରେ ବଡ଼ଦାଣ୍ଡକୁ ବାହାରିଯିବେ। ହରି ଦୃଷ୍ଟି ଦିଅନ୍ତୁ। ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଚାଲନ୍ତୁ ଆଉ ଥରେ ଦର୍ଶନ କରିବେ। କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁ ସ୍ଥାନରେ ଠିଆ ହୋଇ ରହିବେ, ଦର୍ଶନ
ଲେପ, ଏଇଠି ସାଇଡ୍ ଯାଇଥିଲେ ଭଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ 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 ଚାଲ। ଲିପ, ଏଇ ଏଇଟା କଟିଆ କୁଆଡ଼େ ଯିବା? ହଉ ଚାଲ, ସେ ପଛ ପଟେ ଯିବା, ପଛ ପଟେ ହେଲା, ସେ ପଛ ରାସ୍ତା ଦେଇ ବାହାରକୁ ଯିବା। ଜୟ ଜୟ। ଗଳି ଗଳିରେ ପୁରା ଲୋକ। ତ ଭିଡ଼ିଓଟା ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗୁଛି, ତ please like and share, subscribe କରିଦିଅନ୍ତୁ। ଚାଲନ୍ତୁ, ଏବେ ଯିବା ସି ବିଚ୍ ଆଡ଼େ, ଟିକେ ବୁଲାବୁଲି କରିକି ଆସିବା। ଠାକୁର ଦର୍ଶନ ତ ସରିଲା। ଦେହ ମୁଣ୍ଡ କ'ଣ ହେଇଲା ନା, ଟିକେ ଥଣ୍ଡାଟା ପିଇ ଦିଏ। ଭାଇ, ମନ୍ଦିର ପାଖରୁ 2 କିଲୋମିଟର ଚାଲିକି ଆଇଲା ପରେ ବି ଏବେ ବି ଲେଖୁଛି ସମୁଦ୍ର କୂଳ 1 କିଲୋମିଟର। ଭଗବାନ ଜାଣନ୍ତି କେତେ। ଦେହ ମୁଣ୍ଡ କ'ଣ ହେଇଗଲାଣି ଜଣା ନାହିଁ। କୋଉ ପଟେ ରଥଯାତ୍ରା ପାଇଁ ସେ ବୁଲେଇ ବୁଲେଇ ଛାଡ଼ୁଛି। ହଉ ଚାଲୁ, ଯାଇଛ ତ ମାନେ ଯିବା, ଆଉ କ'ଣ କରିବା, ଚାଲ। ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି, ତ ଏବେ ଟିକେ ଫାଙ୍କା ହେଲା। ପ୍ରବଳ ଜାମ୍ ଥିଲା, ଦେଖାଉଛି ଦେଖ, ରୋଡ ପୁରା ଫାଙ୍କା, ଲୋକ ଭିଡ଼ ରହିବ ବା। ସେପଟେ ଫାଙ୍କା ହେଲା, ଆଉ ଏପଟେ ଭିଡ଼। ଏଇ ଟାଇପ୍ର ଯୋଉ କ'ଣ କହିଲୁ ବଡ଼ ରହିଲି ରହିଲି।
ସେଟା ଟ୍ୟାପଟା ଭାଇ।
ସେଇ ପେନସିଲ୍ ପଡ଼ିଗଲା, ଏଇ ପେନସିଲ୍ ପଡ଼ିଗଲା।
ସେ ଲେଖିକି ଡିଲିଟ୍ କରିଦେବ, ଡିଲିଟ୍ ହେଇଯିବ।
ଯେମିତି ଏ ଫଟୋରା ଭାଇ କେତେ ଜଗନ୍ନାଥଙ୍କର ଯୋଉ ଛୋଟ?
60।
60, ଭଲ ଅଛି।
ଫ୍ରେମ୍ ଭଲ।
ଭଲ ଲାଗୁଛି। ଏଇଟା ଏଇ ଯୋଉ ସମୁଦ୍ରର ଏଇଠୁ ହେଇକି ହାତ ତିଆରି।
ସିପ। ମ୍ୟାଗ୍ନେଟ୍ ବାଲା।
ଏଇଟା କେତେ ଭାଇ ଏଗୁଡ଼ା?
10 ଟଙ୍କା।
10 ଟଙ୍କା ଗୋଟେ। ପ୍ରାୟ ଦୋକାନ ବନ୍ଦ ହେଇଗଲାଣି, ଆଉ କିଛି କିଛି ଦୋକାନ ଖୋଲା ଅଛି। ର ର ର।
କେଡ଼େ ବଡ଼ ଶଙ୍ଖ ତ, ଗୋଟେ ଏଠି ଯୋଉ ସାଉଣ୍ଡ ଆସୁଛି, ଗର୍ଜନ ନା ଯୋଉ ଯେମିତି ଝାଞ୍ଜ ବାଜିଲା ଭଳିଆ। ଭାଇ, ଏ ବଡ଼ଟା କେତେ? ବଡ଼ଟା ଭାଇ, ଏ ବଡ଼ଟା କେତେ ପଡୁଛି? 1200।
କୋଉଟା ଆଜ୍ଞା? 65 ଦେବେ ଆଜ୍ଞା, 65 ଟଙ୍କା ଦେବେ। ଏଇଟା 250 ଟଙ୍କା ପଡ଼େ, ପଞ୍ଚମୁଖୀ ଶଙ୍ଖ ଆଜ୍ଞା।
ଏଇଟା?
ଏଇଟା 30 ଟଙ୍କା ଦେବେ ଆଜ୍ଞା। ସେଇଟା ଲକ୍ଷ୍ମୀନାରାୟଣ ଶଙ୍ଖ, ଯୋଉଟା ଧରିଛନ୍ତି।
ବଢ଼ିଆ ଅଛି। ସେ ବଡ଼ ଶଙ୍ଖଟା କେଡ଼େ ବଡ଼ ହେଇଛି, ତା ବଜେଇବୁ ଅଲଗା ପ୍ରକାର ସାଉଣ୍ଡ ହବ। ଆରେ ତ ସେଦିନ କଡ଼ା ସେଠି ଦେଖୁଥିଲୁ, ଏଠି ଦେଖୁନୁ କଡ଼ା, ଏଠି ଦେଖୁନୁ।
କିଏ ଅଛନ୍ତି ଦୋକାନରେ ଭାଇ? ଦୋକାନରେ କିଏ ତମେ?
ଏଇଟା ବି ଭଲ ଲାଗୁଛି। ଏଇରା ସବୁ ଭଲ ଲାଗୁଛି ନା?
50 ନହେଲେ 40।
ଭାଇ, ଯୋଉ ଆଦିୟୋଗୀ ସେ ଯୋଉ ଇଏଟା କେତେ? ଏଇ ଯୋଉ ଏଇଟା?
ବଡ଼ଟା ନା ଛୋଟଟା?
ଏଇଟା।
ସେଇଟା 120।
120 ନା? ଏଇ ଯୋଉ ଜଗନ୍ନାଥଙ୍କର ଯୋଉ ଇଏ ହେଇଛି କଲର ବାଲା?
ସେ ଧଳାଟା ନା?
ଧଳାଟା।
ଧଳାଟା 40 ଟଙ୍କା।
ଆଉ ସାଇଡଟା?
ସେଇଟା 50 ଟଙ୍କା ଆସିବ।
ଓ, ସବୁ ଅଲଗା ଅଲଗା ରେଟ୍।
କେତେ କଣ ଅଛି?
ଏଇଟା ବି ବଢ଼ିଆ ଲାଗୁଛି।
ଛୋଟ ନା ବଡ଼? ଏଇଟା 15 ଟଙ୍କା ଆଉ ବଡ଼ଟା ହଉଛି 30।
ଭାଇ, ଏଇଟା କେତେ ଏଇଟା?
ପଦିଆ ଦା, ଶଙ୍ଖ ଛୋଟ ଜଗନ୍ନାଥ କେତେ?
ଭଲ ଲାଗୁଛି ନା?
50 ଟଙ୍କା ବିକ୍ରି ହଉଛି, 40।
40 ଟଙ୍କା ନା?
କଣ କୋଉଥିରେ, କୋଉ ମ୍ୟାଟର? ପଥର ଏଇଟା।
ପଥର ବଢ଼ିଆ ଲାଗୁଛି।
ଯେତେବେଳେ ଆସିଲା ମୋ ସେ ପରେ ଏତେ।
ଏଇଟା 60 ଅଛି। ଆମେ ଏଇଟା ଏଇ ଯୋଉ ବଡ଼ ସାଇଜ୍, ଆଠୁ ବଡ଼ ସାଇଜ୍ ଏଇଟା ଯୋଉ ଦେଖୁଛ, ଏଇଟା ଭାଇ କେତେ ଟଙ୍କା?
ଭଲ ଲାଗେ।
ଏଇ ଯୋଉ ଆଦିୟୋଗୀଟା ଏଇଟା?
ମୋଟା ବଳା ଭାଇ ନାହିଁ।
ଏଇଟା କେତେ? ଓ, ପଛ ପଟେ ଲେଖା ହେଇଛି।
ଏଇଟା କେତେ? 250 ଟଙ୍କା।
250 ଟଙ୍କା। ଏଇଟା ମୁଁ ହରିଦ୍ୱାର ଆଣିଥିଲି, କେତେ କହିଲୁ? 80 ଟଙ୍କାରେ। ଆମ ଘରେ ଅଛି।
ଏଇଟା ହବ।
ନାଇଁ, ମୋଟା।
30-25 ଲେଖା ଆଣିଥିବା।
6000ରେ ହବ ବା। ଏକେଲା ଖେଳୁଛି ତ।
ସମୁଦ୍ର କୂଳ କେତେ ଲୋକରେ ସବୁ ଶୋଇଛନ୍ତି ଏଠି ନା, ଜଗାର ଦର୍ଶନ ସାରିକି ଆସିକି। ଓହ, କି ଲୋକ ବେ! ଏ ବାପରେ, ଆଉ ସି ବିଚରେ ଜାଗା ନାହିଁ କୋଉଠି। ଦେଖିପାରୁଥିବେ ଲୋକ ସବୁ। ଏ ସବୁ ଶୋଇଛନ୍ତି ପୁରା ଫୁଲ୍। କା ଉପରେ ବାଲି ପଡ଼ିବ ଦେଖି। হবে ପୁରା ଟୋଟାଲ ଫୁଲ୍। ଏଇଟା କ'ଣ? ଏଇଟା କ'ଣ ଜିନିଷ କ'ଣ? ହଁ, ଏଠି ଜୋର ପବନ ଦଉଛି ବୋଲି ବୁଲୁଛି ନା?
ଗୋଟେ ନେଇଯାଇଛି ହେଲା।
ଏ କେତେ ଟଙ୍କା? କେତେ ଟଙ୍କା?
ଗଳି ପଡ଼ିବ।
ଦେଖିଆ ଦେଖିଆ, କ'ଣ କେତେ ଟାଣୁଛି ଜୋର?
ଅଛି, ଛାଡ଼ିଦବ, ପଳେଇବ।
ନାଇଁ, ମୁଁ ହାତରେ ଧରିଛି, ପଳେଇବ। ଦେଖିଆ, ହଁ, ଟାଣୁଛି ଜୋରସୋର ତ।
ମାଛ।
ବଢ଼ିଆ ହେଇଛି। ଆଉ ଅଲଗା ପ୍ରକାର ଲାଗୁଛି ରେ ରାତି ଅଧିକା ମାହୋଲଟା। ଏବେ ଟାଇମ୍ ହେଇଛି 1, ଦେଖିପାରୁଥିବେ। ଗୋଟେ ରାତିରେ ଏଠି ମାହୋଲ କିଛି ଅଲଗା। ଓଫ। ରାତି ଅଧରେ ଏଇସବୁ ଜିନିଷ ଦରକାର। ଝାଲମୁଢ଼ି, ଓଫ, ରାତି 2ଟାରେ ଝାଲମୁଢ଼ି, ନଈକୂଳ ପବନ, ଆଉ ସେପଟେ ଦେଖୁଥିବେ ସୂର୍ଯ୍ୟ ଉଦୟଟା ଦେଖିବା କି ରହିକି। ପୁରା ଅଲଗା ପ୍ରକାର ଦେଖାଯାଉଛି।
ଏ ଧର ସେ ଝିଅ।
ଯାଅ, ବଢ଼ିଆ ଜିନିଷ ବିକ୍ରି ହେଉଛି। ଏ ଜରି ଗୁଡ଼ାକ 20 ଟଙ୍କା ବିକୁଛନ୍ତି। ବଢ଼ିଆ ଜିନିଷ। ଏଠି ଶୋଇବ, କିଣିବ ଏଇଟାକୁ ନେଇକି। ଏଇଠି ପୁରା ବାଲିରେ ପକେଇ ସବୁ ଶୋଇଛନ୍ତି ଗୋଟେ ଗୋଟେ। ଆଚ୍ଛା, ଦେଶୀ ଯୁଗାଡ଼ ବନେଇକି ଗୋଟେ ପିଲା ବଇ, ତାର ବିବେକ ନା। ଏଇଠି ମୁଁ ତଳେ ବସିଛି, ସେ ଦେଖ କୋଉଠି ଶୋଇଛି। ଏଇ ପିଲା, ଏଇ ପିଲା। ଭାଇ, ତମ ଘର କୋଉଠି?
ଆମର ଆଠଗଡ଼।
ଆଠଗଡ଼। ଏ ପିଲାକୁ ଚିହ୍ନିଛ? ଜାଗା ଦେଇଛ? ଯଦି ଫୋନ୍ ଚୋରି କରିନେଲା। ଆମ ଚୁଙ୍ଗୁଡ଼ି ପଡ଼ିଛି। ହାଫ୍ କୁକ୍ କରି ରଖୁଛନ୍ତି, ତାପରେ ଆଉ ଟିକେ କରିକି ଦଉଛନ୍ତି ଭଲସେ ଆଉ।
କଣ କହୁଛୁ କହ, କଣ ଖାଇବୁ? ଖା, କଣ ଖାଇବୁ?
ଭାଇ।
ଦେଇଥିଲି ପୁରା, ଫେରେ କଣ?
ସୁଧାକର ମାଝୀ। ହଁ, ପଳେଇଲା 100 ଟଙ୍କା।
ମତେ କଣ ସାଙ୍ଗୁଡ ହେଇକି ଅନଉଛୁ କିରେ?
ରେଡି।
ଦବା ଲୋକ ନୁହଁ ତୁ ଯାହା।
100 ଟଙ୍କା ଫୋନ ପେ ହେଇଗଲା।
ହେଲା। ହଁ, ସେଇଠି ଏଇଠି ବସି, ଏଇଠି ବସ। ଚାଲ ଚାଲ। ଚିକେନ ପକୋଡ଼ା, ଚୁଙ୍ଗୁଡ଼ି ବି ଆସିଯାଇଛି ନା? ଦେଖିବା, ଟେଷ୍ଟ କରିବା ଗୋଟେ। ଚଳିବ, ଠିକ ଠାକ ଅଛି। ଚିକେନ ପକୋଡ଼ାଟା ଟ୍ରାଏ କରିବା। ଠିକ ଅଛି, ଚଳିବ। ଆଉ ଟିକେ ବଡ଼ ପିସ୍ ହେଇଥିଲେ ଭଲ ଲାଗିଥାନ୍ତା।
ଚଳିବ।
ବହୁତ ଛୋଟିଆ ଛୋଟିଆ ପିସ୍ ଗୁଡ଼ା। 4ଟା ବାଜିବା ପାଇଁ ହେଲାଣି, ଆମେ ଏବେ ରିଟର୍ନ କରୁଛୁ। ଆଉ ଥରେ ଲାଷ୍ଟ ସିନ୍ ମନ୍ଦିରର ଦେଖେଇ ଦେଉଛୁ। ଏବେ ବି ଭିଡ଼ ଅଛି ନା? ତ ଏଇଠି ଦେଖିପାରୁଥିବେ, ଏବେ 4ଟା ରାତି ହେଇଛି, ଏବେ ପହଡ଼ ପଡ଼ିଯାଇଛି। କେତେବେଳେ ପଡ଼ୁଛି ତ ଆମେ ଜାଣୁ, ସି ବିଚ୍ ପଳେଇଥିଲୁ। ତ ରିଟର୍ନ କଲାବେଳକୁ ଦେଖିଲୁ ଯେ ପହଡ଼ ପଡ଼ିଛି। ଯାଉ, ଆମର ତ ଦର୍ଶନ ହେଇଯାଇଛି ପ୍ରଭୁ। ମନ୍ଦିର ଲାଷ୍ଟ ଭିଉ ଦେଖନ୍ତୁ। ତ ଏବେ ଯିବା ଘରକୁ ଯିବା, 4ଟା ବାଜିଲାଣି। ଘରକୁ ଯାଇ ଟିକେ ରେଷ୍ଟ ନେବା, ରେଷ୍ଟ ବି ଆଜି ନିଆ ହେଇନି। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି ତ please like, comment, share, subscribe କରିଦିଅନ୍ତୁ। ସବୁ ସଫାସଫି ଜୋରଦାର ଚାଲିଛି ପୁରା ନା? ଲୋକ କେତେ ଲାଇନ୍ ଲାଗିଥିଲେ, ତଥାପି 4ଟା ରାତିରେ ଯେତିକି ଲୋକ ଅଛନ୍ତି କ'ଣ କମ୍ ଲୋକ ନା? ତ ବୁଲାବୁଲି ମସ୍ତ ସରିଲା, ଏବେ ଚାଲିଲୁ କଟକ ଯିବା। ତ ଘରେ ପହଞ୍ଚିକି କଥା ହଉଛି, ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ମାଉସୀ, ପଇଡ଼ କେତେ? 30। ବଡ଼ ସାଇଜ ଦେଖି ଦଉନ। ଏଟା ଭଲ ହବ। ମସ୍ତ ଅଛି।
ତ ଫାଇନାଲି ଫ୍ରେଣ୍ଡ, ଘରେ ଆସିକି ପହଞ୍ଚିଗଲି। ପହଞ୍ଚିଗଲି କ'ଣ, ମୁଁ ଶୋଇକି ଏବେ ଜଷ୍ଟ ଉଠିଲି, ପହଞ୍ଚିଲିଣି। ମାନେ କେତେ ଆମେ ବାହାରିଲୁ ସେଠୁ ସକାଳ ଭୋର 5ଟା ପାଖାପାଖିରେ ବାହାରିଥିଲୁ। ଏଠି ଆସିକି 8ଟା ଭିତରେ ଆମେ ପହଞ୍ଚି ଯାଇଥିଲୁ ଏଠି। ତ କାଲି ରାତିରେ ଶୁଆ ହେଇନଥିଲା ନା ଠିକସେ, ତ ସେଥିପାଇଁ ମୁଁ ଆଉ ମାନେ କ'ଣ ବାଧା ଲାଗୁଥିଲା, ଆଉ ଭିଡ଼ିଓ ବି ଏଣ୍ଡ କରିନଥିଲି, ଶୋଇ ପଡ଼ିଥିଲି। ତ ଉଠିଲା ପରେ ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦିଏ, ପୁଣି ଏଣ୍ଡ କରିନଥିଲି। ତ କାଲିକାର ଏକ୍ସପିରିଏନ୍ସ ବହୁତ ଭଲ ରହିଲା, ମାନେ ଜର୍ଣ୍ଣିଟା ବହୁତ ବଢ଼ିଆ କଟିଲା, ଦର୍ଶନ ବି ବହୁତ ମସ୍ତ ହେଲା। ଆଉ ସି ବିଚ୍ରେ ପୁରା ବୁଲାବୁଲି କରି ଏନ୍ଜୟ କଲୁ ପୁରା ମସ୍ତ ପୁରା। ତାପରେ ସକାଳୁ ସକାଳୁ ଆସିଲୁ। ଆଉ ମେନ୍ କଥା କ'ଣ, ଯୋଉ ଆମେ କାଲି ସବୁ ତ ଠିକ ଠାକ ହେଲା, କିନ୍ତୁ ପକୋଡ଼ା ଆମେ ଯୋଉ ଯୋଉ ଜାଗାରେ ଖାଇଲୁ ଭାଇ, ସି ବିଚ୍ର ଯୋଉ ଫୁଡ ଅଛି ସବୁ ନନଭେଜର ସବୁ ମାଛ ସେ ପକୋଡ଼ା ଯାହା ବି କିଛି ବି ଇଏ କରୁଛନ୍ତି ଭାଇ, ଟୋଟାଲି ତ ମତେ ଭଲ ଲାଗିଲାନି। କାହିଁକି ନା ମୁଁ କେବେ ବି ଟ୍ରାଏ କରିନଥିଲି, ଭାବିଲି ଥରେ ଆସିଛି ତ କେବେ ସୁଯୋଗ ମିଳେନି, ବାର ବାର ପଡେ, ଟ୍ରାଏ କରିଦବା ଟିକେ, ଦେଖିବା କେମିତି କଣ ଲାଗୁଛି। ଭାଇ ବିଶ୍ୱାସ କର, କାହାକୁ କଣ ଲାଗୁଛି ମୁଁ କହିପାରିବିନି, କିନ୍ତୁ ମତେ ହିଁ ଟୋଟାଲି ଭଲ ଲାଗିଲାନି। କାରଣ ଚିଙ୍ଗୁଡ଼ିଟା କଣ ଯାହା ଯେମିତି ନର୍ମାଲ ଲାଗିଲା ଲାଗିଲା, କିନ୍ତୁ ସେ ଯୋଉ ଚିକେନ ପକୋଡ଼ାଟା ତା ଭିତରେ ଚିକେନ ହିଁ ନାହିଁ। ମାନେ କଣ ଦି ତିନିଟାରେ ଚିକେନ ଥିଲା ନା କଣ, ଅଳ୍ପ ଛୋଟ ଛୋଟ ତ ପିସ୍, ଆଉ ଦିଟା ଖାଲି ଭାଇ ଖୋଳ, ଯୋଉ ମାନେ ଆଣଟା ଆମର ଥାଏ, ଯୋଉ ବ୍ୟାଟରଟା କଣ କୁହନ୍ତି ସେଟା, ଯୋଉ କର୍ଣ୍ଣଫ୍ଲୋର ଯୋଉଟା, ସେ ଖୋଳଟା ଖାଲି ତା ଭିତରେ ଥିଲା, ମାଂସ। ତାକୁ ଯେତେବେଳେ ଆମେ ଯାଇ କହିଲୁ, ମୁଁ କହିଲି ଆରେ ଭାଇ ପକୋଡ଼ା ଭିତରେ କଣ ମାନେ ଚିକେନ ନାହିଁ ଟୋଟାଲ। ନା ଆମେ କଣ ଭାଇ ତା ଭିତରେ ପଶୁ, ଆମେ କଣ କରିପାରିବୁ କିଛି, ଯାହା ବାହାରିଲା ବାହାରିଲା ତା ଭାଗ୍ୟରେ, ଯାହା ନାହିଁ। ମୁଁ କହିଲି ଆରେ ଭାଇ ଏଇଟା କଣ ମାନେ କୋଉ ଟାଇପର କଥା? କହିଲା ଛାଡ, ଯାହା ତ ହେଇଛି ହେଇଛି। ତ ଏମିତି କିଛି ଥିଲା। ବହୁତ ଭିଡ ଭାଇ, ଦେଖନ୍ତୁ କାଲି ବହୁତ ଲୋକ ହଇରାଣ ବି ହେଇଛନ୍ତି, ମୁଁ ଦେଖିଛି, ମାନେ ଲେଡିଜ ମାନେ ଯୋଉ ନେଇକି ଆସିଛନ୍ତି ଛୋଟ ପିଲାମାନଙ୍କୁ, କିମ୍ବା ସେ ଯାହା ବି ହଉ ଫ୍ୟାମିଲି, ମାନେ ସେ ଭାବନ୍ତୁ ଟିକେ। ଆକ୍ଚୁଆଲି ଆମେ କାଲି, ମୋ କଥା ମୁଁ କହୁଛି, ନିଶ୍ୱାସ ନେବା ପାଇଁ ଭାରି ଅସୁବିଧା ହଉଥିଲା। ମାନେ କଣ ବହୁତ ଲୋକ ଯେହେତୁ ଲକ୍ଷେ ଅଧିକ ଲୋକମାନେ ହେଇଛନ୍ତି ଏ ବର୍ଷ, ବହୁତ ଲୋକ, ତ ଭିଡ ଯାହା ବି ହେଲେ ରହିବ। ଠେଲା ପେଲାରେ ମାନେ ମଣିଷ ମାନେ ଆମେ ଠିକ ସେ ଯାଇପାରୁନୁ। ଛୋଟ ପିଲାମାନଙ୍କୁ ଜମା ବି ନେଇକି ଆସନ୍ତୁନି। ଆଜି କିଛି ଭଲ ମନ୍ଦ ହେଇଗଲେ ପୁଣି ବହୁତ ଅସୁବିଧା ହବ। ତ ତାଙ୍କମାନଙ୍କୁ ଘରେ ଛାଡିକି ଆସନ୍ତୁ, ବେଟର ହବ। ଛୋଟ ପିଲାମାନଙ୍କୁ କେବେ ବି ଭିଡ ଜାଗାକୁ ନେଇକି ଆସନ୍ତୁନି, କାହିଁକିନା ବଡ ମାନେ ନିଶ୍ୱାସ ନେବାକୁ ଅସୁବିଧା ହଉଛି ତାଙ୍କୁ, ମାନେ ଅକ୍ସିଜେନର ଲେବୁଲ ଏତେ ଇଏ ହଉଛି, କମି ଯାଉଛି। ମାନେ ଲୋକ ଯେହେତୁ ଏତେ ପୁରା ଗ୍ୟାସ୍ ହେଇଯାଉଛି ଭିତର, ଚିପା ଚିପି ଲୋକ ପୁରା, ମାନେ ଅଲଗା ପ୍ରକାର ଭିଡ। ଆଉ ଠାକୁର ଦର୍ଶନ ତ ବହୁତ ବଢିଆ ହେଲା, ବହୁତ ଭଲ ଲାଗିଲା। ତ ଏମିତି କିଛି ଥିଲା ଖାଲି। ଆଉ ଭାଇ ଏମିତି ଭିଡ, ମାନେ ମାଳତୀ ପାଟପୁର ଯୋଉ ଅଛି ବସ୍ ଷ୍ଟାଣ୍ଡ ଯୋଉ, ତାର 2-3 କିଲୋମିଟର ପଛକୁ ଭିଡ ପୁରା ଷ୍ଟାର୍ଟ ହେଇଗଲାଣି। ଆମେ ଗୋଟେ ଗାଁ ଫାଁ ଭିତରେ ପଶିକି ଦେଇକିନା ଆମେ ଗଲୁ, ତଥାପି ବହୁତ ଅସୁବିଧା। ଆଉ ସେ ଯାହା ବି ହଉ, ବର୍ଷା ଫର୍ଷା ବି କାଲି ହେଲାନି, ବଢିଆ ସେ ଦର୍ଶନ ହେଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ please like, comment, share, subscribe କରିଦିଅନ୍ତୁ। ଭିଡ଼ିଓ କରିବା ପାଇଁ ବହୁତ ହି ମାନେ ପରିଶ୍ରମ ଦରକାର, ବହୁତ ହି ହାର୍ଡୱାର୍କ ଦରକାର ହେଉଛି। ତ ଭାଇଟା ପାଇଁ ଏତିକି ଟିକେ କରନ୍ତୁ। ରହିଲି, ନେକ୍ସଟ ଗୋଟେ ଦେଖା ହବା। ଟାଟା।